You are watching ABS News Bulletin.
I am Bihu Mishra from ABS. ବଲାଙ୍ଗୀରରେ ସରକାରଙ୍କ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ 7ରୁ 12:30 ପର୍ଯ୍ୟନ୍ତ ଛୁଟ ଦିଆହେଇଛି ସମସ୍ତେ ମାର୍କେଟିଂ କରବାର୍ ଲାଗି। ଲକଡାଉନକୁ ଢିଲା କରାଯାଇଛି, ଲକଡାଉନକୁ ଛାଡ଼ି ଦିଆହେଇଛି ଖୋଲାଖୋଲି। ବର୍ତ୍ତମାନ ଆପଣ ଦେଖୁନ୍ ଯେ ଲକଡାଉନର ଏଇଟା କ'ଣ ମଜାକ ନୁହେଁ ସେ କି? 5 ଜଣ ଥିଲେ ରୋଗୀ ପଜିଟିଭ, ବର୍ତ୍ତମାନ ଗୋଟେ ଦିନରେ 15ଟା ରୋଗୀ ହେଇଗଲେଣି। ଟୋଟାଲ ଭଦ୍ରକ, କଟକ ଆଉ ଭୁବନେଶ୍ୱର ସମ୍ପୂର୍ଣ୍ଣ ଲକଡାଉନ ହେଇଗଲାଣି, କିନ୍ତୁ ବଲାଙ୍ଗୀରରେ ପୁରା ମଜାକ ଚାଲିଛି ସୋସିଆଲ ଡିଷ୍ଟାନ୍ସିଂର। ଆପଣମାନେ ଦେଖୁନ୍, କୋଶଳ କଳା ମଣ୍ଡପ ପଡ଼ିଆରେ ଆଜି ଆପଣ ପରିବା ମାର୍କେଟ, କିଛି କିଛି ନାହିଁ, ସୋସିଆଲ ଡିଷ୍ଟାନ୍ସିଂର କିଛି ମାନେ ନାହିଁ। ଏଇଟା ମଜାକ ଚାଲିଛି ସରକାରଙ୍କ ତରଫରୁ। ତ ଏଇଟା ହେବନି କି ବ୍ରିଡ଼ିଂ ଗ୍ରାଉଣ୍ଡ ହେବନି କି? ଯଦି ବଲାଙ୍ଗୀରରେ କିଛି ବି ସସ୍ପେକ୍ଟ ହେଲା, କିଛି ବି ଅସୁବିଧା ହେଲା, ଦାୟୀ କିଏ ହେବ? ସମ୍ପୂର୍ଣ୍ଣ ଲକଡାଉନ କରିବା ସମୟ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ଚାଲିଛି ବଲାଙ୍ଗୀରରେ। କିଏ ମାନୁନାହାନ୍ତି, ଲୋକ ସଚେତନ ଅଛନ୍ତି, କିନ୍ତୁ no one care about lockdown. ଦେଖନ୍ତୁ, ଆସନ୍ତୁ, ଲୋକେ ଆରାମରେ ଭିଡ଼ କରିକିରି ସମସ୍ତେ ଆରାମରେ କିଣୁଛନ୍ତି। କିଛି ଲକଡାଉନର କିଛି ମାନେ ନାହିଁ। ପୁରା ଭିଡ଼ ଅଛି ସେପଟେ। ଆମେ କୋଶଳ କଳାମଣ୍ଡପ ପଡ଼ିଆରେ ବର୍ତ୍ତମାନ ପରିବା ବଜାରରେ ଅଛୁ। ଆପଣ ସୋସିଆଲ ଡିଷ୍ଟାନ୍ସିଂ ଦେଖୁଥିବେ। ଆମ ବଲାଙ୍ଗୀରରେ ଏଇ ଅବସ୍ଥା ଅଛି। ସୋସିଆଲ ଡିଷ୍ଟାନ୍ସିଂ ସରକାର ଏଇ ହିସାବରେ ପାଳନ କରୁଛନ୍ତି। ତ ଯଦି 7ରୁ 12:30 ବଜେ ପର୍ଯ୍ୟନ୍ତ ଯଦି ଛୁଟ ଦେଇ ଦିଆହେଲା, ଆଉ ସନ୍ଧ୍ୟାରେ 4 ଘଣ୍ଟା ଖାଲି ଦେଇଦେଲେ କ'ଣ ଅସୁବିଧା? କିଛି ନାହିଁ। ଟୋଟାଲ ଡେଟା, ଟୋଟାଲ ଦିନଟା ବି ଲକଡାଉନର କିଛି, ଯଦି ଲକଡାଉନ ଆମେ କରୁଛୁ ତ ଲକଡାଉନ ପୁରାପୁରି ସମ୍ପୂର୍ଣ୍ଣ ପାଳନ କରିବାର କଥା, କିନ୍ତୁ ପ୍ରଶାସନ ତରଫରୁ ପୁରା ଛୁଟ ଦିଆହେଇଛି। ଏଇଟା ଆଗକୁ ବହୁତ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ଯାହା ଦେଖାଯାଉଛି। ଆମେ ବର୍ତ୍ତମାନ ଡେଲି ମାର୍କେଟରେ ଅଛୁ। ଡେଲି ମାର୍କେଟର ପରିବା ମାର୍କେଟ ଯେନ୍ଟା ବିକ୍ରମ ଛକରୁ ସମଲେଶ୍ୱରୀ ମନ୍ଦିର ରୋଡ଼। କୌଣସି ସାଧାରଣ ଦିନ ଭଳିଆ ଆଜି ବି ଲୋକ ଗତାଗତ କରୁଛନ୍ତି, ଲୋକ ଭିଡ଼ କରିଛନ୍ତି, ଲୋକ ସବୁଆଡ଼େ ଠୁଳ ହେଇଛନ୍ତି, ଆପଣ ଦେଖିବାକୁ ପାଉଥିବେ। ତ ଆପଣ ଅନୁମାନ କରନ୍ତୁ ବଲାଙ୍ଗୀର ସୋସିଆଲ ଡିଷ୍ଟାନ୍ସିଂ କ'ଣ ଅଛି ଆଉ ପ୍ରଶାସନ କ'ଣ କରୁଛି କାମ। ଏ ଗୋଟେ ମିଠା ଦୋକାନ ଅଛି, ଓମ୍ ମିଷ୍ଟାନ୍ନ ଭଣ୍ଡାର। ଆପଣ ଦେଖୁଥିବେ କେମିତି ଲୋକ ଭିଡ଼ ହେଇଛନ୍ତି ସବୁ ସେଠି। ସେଠି ସବୁ ଜାଗାରେ ଲୋକ କିଛି ମାନୁନାହାନ୍ତି। ଲୋକ ସଚେତନ ଅଛନ୍ତି, କିନ୍ତୁ ଜାଣି ଶୁଣିକରି ତାର ଅବଜ୍ଞା କରୁଛନ୍ତି। ତ ଏଇଟା କ'ଣ କରିବା? ଆମେ ଡେଲି ମାର୍କେଟ ଭିତରକୁ ଯିବା। ଦେଖନ୍ତୁ, ସେ ଭିତରେ ବି କେମିତି ଲୋକ ସୋସିଆଲ ଡିଷ୍ଟାନ୍ସିଂର ସବୁ ଧଜ୍ଜା ଉଡ଼ା ଚାଲିଛି। ଏଠାରେ ଲକଡାଉନକୁ ପାଳନ କରିବା ପାଇଁ, ତାର ସୁରକ୍ଷା ପାଇଁ ଆମର ପୋଲିସ ଭାଇମାନେ ବି ବସିଛନ୍ତି, କିନ୍ତୁ ସେମାନେ ବି ହାତ ବାନ୍ଧି ବସିଛନ୍ତି। କରିବେ କ'ଣ? ଯଦି ସରକାର କଲା 7ରୁ 12:30 ପର୍ଯ୍ୟନ୍ତ ଲକଡାଉନକୁ ଖୋଲା କରିଦେଲା, ପୋଲିସ ଭାଇମାନେ ହେଲେ କରିବେ କ'ଣ? ତ ଲକଡାଉନ ନିହାତି ପାଳନ କରିବା ଦରକାର। ଆଜି ଯେଉଁ ଓଡ଼ିଶାରେ ପରିସ୍ଥିତି ଆସିଛି, ଓଡ଼ିଶାରେ ଯେଉଁ ପରିସ୍ଥିତି ଆସିଛି, ସେଟାକୁ ନିହାତି ଭାବେ କଡ଼ାକଡ଼ି ପାଳନ କରିବାର କଥା। କିନ୍ତୁ ଏମିତି ପରିସ୍ଥିତିରେ ତ ପୋଲିସ ଥିଲେ ହେଲେ କରିବେ କ'ଣ? ତ ସରକାର, ଜିଲ୍ଲାପାଳ ସବୁ ଦେଖିବାର କଥା ଲକଡାଉନ କେମିତି ପାଳନ ହେବ। ବଲାଙ୍ଗୀରରେ ସୁରକ୍ଷା ନିହାତି ଜରୁରୀ। ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ କ୍ଷେତ୍ରରେ ନିହାତି ଜରୁରୀ। ସବୁଆଡ଼େ ବ୍ୟାପିଲାଣି ଧୀରେ ଧୀରେ। ପ୍ରତ୍ୟେକ ଜିଲ୍ଲାରେ ପ୍ରଶାସନ ଦେଖୁଛି ସସ୍ପେକ୍ଟ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଖୋଜା ନୋଡ଼ା ଚାଲିଛି। ତ ଏଇ ସ୍ଥିତିରେ ଲକଡାଉନ ନିହାତି ଜରୁରୀ ଆବଶ୍ୟକ ହେଇଛି। ବଲାଙ୍ଗୀର ପ୍ରଶାସନ ଯେଉଁ ଲକଡାଉନ ଉଠେଇକି 7ରୁ 12:30 ପର୍ଯ୍ୟନ୍ତ ଯେଉଁ ଢିଲା ଛାଡ଼ି ଦେଇଛି, କୋହଳ ଛାଡ଼ି ଦେଇଛି, ସେଥି ଯୋଗୁଁ ବଲାଙ୍ଗୀର ସହର ଚାରିଆଡ଼େ ସାଧାରଣ ଦିନ ପରି ଭଳିଆ ଲାଗୁଛି। ସବୁଆଡ଼େ ଭିଡ଼, ପରିବା ମାର୍କେଟରେ ଭିଡ଼, ମାଛ ବଜାରରେ ଭିଡ଼, ସବୁଆଡ଼େ ଲୋକ ଗଦା ଗଦା ହୋଇକରି ଭିଡ଼ କରୁଛନ୍ତି। ସାମାଜିକ ଦୂରତ୍ୱର କିଛି ଗୁରୁତ୍ୱ ରହୁନି। ତେଣୁ ବଲାଙ୍ଗୀର ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ସରକାରଙ୍କ ଠାରେ, ପ୍ରଶାସନଙ୍କ ଠାରେ ଦାବି କରୁଛନ୍ତି ଯେ ସାମାଜିକ ଦୂରତାକୁ ଯଦି ପାଳନ କରିବାକୁ ହେବ, ତେବେ ଲକଡାଉନକୁ କଡ଼ାକଡ଼ି କରିବାକୁ ହେବ ଏବଂ।
ଏବଂ ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ରୂପେ ଲକଡାଉନ କରନ୍ତୁ ବୋଲିକିରି ସେମାନେ ସରକାରଙ୍କ ଆଗରେ ଦାବି କରିଛନ୍ତି। ଯଦି ସମ୍ପୂର୍ଣ୍ଣ ଲକଡାଉନ ନ କରାଗଲା, ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତେବେ ଆଗକୁ ଏମିତି ନ ହଉ କୌଣସି ବଡ଼ ବିପଦ ବଲାଙ୍ଗୀର ସହରକୁ ଆସୁ, ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଉ।